Reporters Today, Odisha's fastest growing web news channel.
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କାର୍ଯ୍ୟାଳୟଠାରେ ଜିଲ୍ଲାପାଳଙ୍କ ବ୍ଲକ ସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଏବଂ ଜିଲ୍ଲା ଆରକ୍ଷୀ ଅଧିକାରୀ ନୀତିନ କୁଶଲକର ଯୋଗଦେଇ ମିଳିତ ଭାବେ ଅଭିଯୋଗ ଶୁଣାଣି କରିଥିଲେ। ଏଥିରେ ବ୍ୟକ୍ତିଗତ ସମସ୍ୟା ଓ ସାମୂହିକ ସମସ୍ୟାର ଅଭିଯୋଗ ହୋଇଥିଲା। ଜିଲ୍ଲାପାଳ ବିଭିନ୍ନ ଅଭିଯୋଗର ଶୁଣାଣି କରି ତୁରନ୍ତ ଏହାର ସମାଧାନ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାସହ କେତେକ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ ଓ ଟ୍ରାଇସାଇକେଲ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସମେତ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ରମାକାନ୍ତ ନାୟକ, ଉପଜିଲ୍ଲାପାଳ ଭାସ୍କର ରଇତ, ତେନ୍ତୁଳିଖୁଣ୍ଟି ବିଡିଓ ଅକ୍ଷମିତା କାର୍ତ୍ତିକ, ତହସିଲଦାର ପ୍ରଦୀପ କୁମାର କର, ତେନ୍ତୁଳିଖୁଣ୍ଟି ଥାନା ଅଧିକାରୀ ପରମାନନ୍ଦ ସୁନାନୀ ପ୍ରମୁଖଙ୍କ ସହ ବ୍ଲକ ସ୍ତରୀୟ ଓ ଜିଲ୍ଲା ସ୍ତରୀୟ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ପ୍ରତିଶ୍ରୁତି ଦେଲେ ସବୁ ଠିକ୍ ହେବ ବୋଲି କହିଲେ। ଦୁଇଟା ଜିନିଷ, ଗୋଟେ ହେଉଛି ଏ ଯେଉଁ ରୋଡ଼ ସାଇଡ଼୍ ଗୁଡ଼ାକରେ ଏଇ ଯେଉଁ ପାଇପ୍ ଲାଇନ୍ ଖୋଳୁଛନ୍ତି ଆଉ ଜିଓ ଲାଇନ୍ ଯେଉଁ ପକେଇକିରି ଯେଉଁ ଖୋଳି ଦେଉଛନ୍ତି ଏବଂ ତାକୁ ମାଟି ଭର୍ତ୍ତି କରିକିରି ରୋଲରରେ ପ୍ରେସ୍ କରୁନାହାନ୍ତି, ଯଦ୍ୱାରା କି ଭବିଷ୍ୟତରେ ଗାଡ଼ି ଘୋଡ଼ା ସେଠି ଚାପି ହେଇକିରି ଆକ୍ସିଡେଣ୍ଟ ହେବାର ଭୟ ଅଛି, ମାଟି ତଳକୁ ବାହାରିଯିବ। ଏଇଟା ପ୍ରଥମ ଅଭିଯୋଗ। ସେଇଟା ଯେମିତି ତତ୍ପରତା ପ୍ରକାଶ ପାଏ ଏବଂ ସେ ରାସ୍ତା ସମୟର ଇଏ କରାଯାଏ।
ଆମର ମୁଖ୍ୟ ଅଭିଯୋଗ ଥିଲା ଯେ ନବମ ଆଉ ଦଶମ ଶ୍ରେଣୀକୁ, ଯେଉଁଟାକି ତେନ୍ତୁଳି ଗଛ ଛକରେ ଅଛି, ତାକୁ ଆଣିକରି ଏଇ ଅଷ୍ଟମ କ୍ଲାସରେ ଜଡ଼ିତ କଲେ ପିଲାମାନେ ମାନସିକତାରେ ଉନ୍ନତି ହେବ ଏବଂ ଶିକ୍ଷାର ଉନ୍ନତି ହେବ ବୋଲି ଆମେ ଅଭିଯୋଗ କରିଥିଲୁ। ଆଉ କଲେକ୍ଟର ମହାଶୟ ଆମକୁ ପ୍ରତିଶ୍ରୁତି ଦେଲେ ଯେ ସେ ନବମ ଦଶମ ଶ୍ରେଣୀକୁ ଆମେ ସ୍ଥାନାନ୍ତରିତ କରିବା ପାଇଁ।
ନବରଙ୍ଗପୁରରୁ ଟୁକୁନା ଖରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।